ଆଉ କହ, ଆଉ କ'ଣ କହ? ଓ ବାଡ଼ା ନା ତାକୁ, ଏମିତି ବାଡ଼ା ନା, ବାଡ଼ା ନା ତାକୁ। ଗେଲ କରେ, ଗେଲ କରେ। ନାଇଁ, ପେଟ ପୂଜା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆପଣଙ୍କ ନିଜ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲକୁ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଏଠି କହୁଥିବେ ଷ୍ଟାର୍ଟିଂ ଭିଡ଼ିଓରେ ରଶ୍ମି ଏଗୁଡ଼ା କ'ଣ ଦେଖାଉଛି? ଆପଣମାନେ କାହିଁ ଗେସ୍ କଲେ କ'ଣ ଅଡ଼ା ଦେଖାଉଥିବି? ଗେସ୍ କ'ଣ କରିବେ, ଆପଣ ଦେଖିକି ହିଁ ଜାଣିଦେଇଥିବେ। ଏଠି ଆମର ଓଇ କେକ୍ ବନିଛି, ଓଇ କେକ୍ ବନେଇକି ରଖିଛନ୍ତି। ମାନେ ପୁରା ଲିଟରାଲି ପୁରା ଏତେ ସାରାରେ ବାପା, ମାନେ ମୁଁ ଦେଖିକି ସକାଳୁ ମୁଁ କ'ଣ ହେଲା ଶୁଣନ୍ତୁ, ଆକ୍ଚୁଆଲି ଷ୍ଟୋରିଟା କହିଦେଉଛି। ସକାଳୁ ଉଠିଲି 6ଟାରେ, ମୁହଁ ଧୋଇଲି, ମୁହଁ ଧୋଇକିନା ଅଳ୍ପାଟିଆଟା ଚେଞ୍ଜ କରିକି ଆସିଲି ଦୁଷ୍ଟ ଟିଫିନ୍ ବନେଇବି କହିକି। ଟିଫିନ୍ ବନେଇବି କହିଲା ବେଳକୁ ଏ ସେଲ୍ଫ ଉପରେ ଆଖି ପଡ଼ିଲା ମୋର। କ'ଣ ଗୋଟା ବାଲି ବାଲି ମାଟି ମାଟି ଦେଖାହେଉଛି, ମଝିରେ ମଝିରେ ଗ୍ୟାପ୍ରେ ଦେଖାହେଲା ମୋତେ। ମୁଁ ଖୋଲିଲି ଯେମିତି ଏଇ ସେଲ୍ଫଟା, ମୋର ତ ହୋସ୍ ଉଡ଼ିଗଲା। ଆଉ ଭାଇରେ, ମୁଁ କହିଲି କ'ଣ ଏଗୁଡ଼ାରେ ଯାକ, ମାନେ ପୁରା ଘର ବନେଇ ସାରିଛନ୍ତି। ଆଉ ମାନେ ମୁଁ କେବେଠୁ, ଆପଣ ଭାବୁଥିବେ କେବେଠୁ ରଶ୍ମି ଯାକ ଖୋଲି ନଥିଲ ନା ଦେଖିନଥିଲ। ମୁଁ ସତ କଥା କହିବାକୁ ଗଲେ ସାଙ୍ଗମାନେ, ମାସେ ହେଲା ଏଇଟା ଖୋଲିନି। ମୁଁ କହିଲି ମାସେ ହେଲା ତ ଖୋଲିନି, ଏଥିରେ କିଛି କାମ ନାହିଁ, ଏଥିରେ କିଛି ସାମାନ ବି ନାହିଁ ଏତେ, ମାନେ ଗ୍ରୋସରୀ ସାମାନ ଆଗେ ରଖିବାର, ଏତେ ଆଉ ଗ୍ରୋସରୀ ସାମାନ ବି ରଖୁନି, ତ ଖୋଲା ଖୋଲି ମଧ୍ୟ କରୁନି। ତ ଯେତେବେଳେ ଖୋଲିଦେଲି ଭାଇ, ଦେଖିକି ମୋ ମୁଣ୍ଡ ଆଉ କିଛି କାମ କଲାନି। ମାନେ ମୁଁ କ'ଣ କରିବି କ'ଣ ନାହିଁ କହିକି ପୁରା ଘର କରିଦେଇଛନ୍ତି ତ। ଆଉ ପୁରା ପ୍ଲାଏ ଭିତରେ ପଶିକିନା ପୁରା ଖୋକଲା କରିଦେଇଛନ୍ତି, ସେ ଜାଗାଟାକୁ ଖୋକଲା କରିଦେଇଛନ୍ତି ମୋର। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଟ୍ ଅଫ୍ କରିକି ଅନ୍ କରିକି ଦେଖାଉଛି କେତେ ସାରା ଘର ବନେଇକି କେମିତି। ଦେଖନ୍ତୁ, ସାଲୁ ସାଲୁ ବାଲୁ ବାଲୁ ହେଉଛନ୍ତି। ମାନେ ଦେଖିକି ମୋ ମୁଣ୍ଡ କିଛି କାମ କଲାନି, ଆଉ କ'ଣ କରିବି କହିକି ଅଭିଙ୍କୁ ଉଠେଇଲି ଯାଇକି, କହିଲି ଆସନ୍ତୁ ଦେଖିବ ଟିକେ ଘର ହାଲତ କ'ଣ ହେଇଛି କହିକି ତାଙ୍କୁ ଉଠେଇଲି। ସେ ସେଲ୍ଫର ଦେଖନ୍ତୁ, ସେ ଉପରେ ଯେଉଁ ପଡ଼ିନଥିଲା ଆଉ ଗୋଟେ ଥାକଡ଼ି, ସେଇଟା ପୁରା ଝଡ଼ିଗଲା। ଆଉ ସେଇଟା ଓଇ ଖାଇକି ନଷ୍ଟ କରିଦେଲେ ପୁରା। ମାନେ ସେ ଇଏଟା ସେଲ୍ଫଟା ନଷ୍ଟ ହେଇନି, ଯେଉଁ ତାକୁ ଧାର ଦେଇକି ରୁହନ୍ତି ନା, ମାନେ ତାକୁ ସପୋର୍ଟ ମିଳିଥିଲା, ସେଇଟା ଇଏ ହେଲା, ଝଡ଼ିଗଲା। ସବୁ ସଫା କଲି, ଫିନାଇଲ୍ ପକେଇଲି, ଆଉ କିଛି କାମ ଦେଲାନି ମୁଣ୍ଡ। କିରୋସିନ୍ ବି ନାହିଁ ଘରେ କି ଗେମାକ୍ସିନ୍ ବି ନାହିଁ, ଏଇ ଜାଗାରେ ମରିଯାଇଥାନ୍ତେ। କିରୋସିନ୍ ନାହିଁ ହେଲେ କ'ଣ କଲି, ମୁଁ ଆଣିଲି ଫିନାଇଲ୍ ପକେଇଦେଲି, ମରିଗଲେ। ତ ସେଗୁଡ଼ା ବାହାର କଲି, ଅଧେ ଚୋବେଇଲେ। ଦେଖନ୍ତୁ, ଏଇଟା ବାହାରିକିନା ଏଇଟା ଅଭି ନେଇକି ଆସିଛନ୍ତି, ଧୋଇଛନ୍ତି, କେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଦେଖନ୍ତୁ। ସବୁ ଯାକ ଓଇ ଯାକ ଏଇଠି ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଯାକ ଓଇ ଯାକ। ଆଉ ଏଇଠି ମାଟି ଭିତରେ ଦେଖନ୍ତୁ କେତେ ସାରା ଓଇ। ସଫା କଲା ପରେ ଆପଣମାନଙ୍କ ସହିତ ଏଗୁଡ଼ା ଦେଖାଉଛି। ଏସବୁ କଲା ଭିତରେ ଦୁଷ୍ଟ ଟାଇମ୍ ହେଇଯାଇଥିଲା। ପୁରା ଘରଟା ପୁରା ନଷ୍ଟ ବ୍ୟସ୍ତ କରିଦେଲେଣି ସାଙ୍ଗମାନେ। ମୁଁ କ'ଣ କହିବି, ଯଦି କିଛି ଜଣ ଯାଆନ୍ତିନି out of country, out of state ପଳାନ୍ତି ଘର ଛାଡ଼ିକି, ଯଦି ଆମେ ଏମିତି କିଛି କରୁନା କିଛି ବି, ମାନେ 2-3 ମାସ କି 5 ମାସ ଏମିତି ଗ୍ୟାପ୍ କରିକି ପୁରା ଚାବି ପକେଇ ପଳେଇଲୁ ନା, ଆସିଲା ବେଳକୁ ଆଉ ଘରର ହାଲତ ନଥିବ, ପୁରା ପାଉଁଶ ହେଇଯାଇଥିବ। ଆଉ ଘରେ କିଛି ତ ନଥିବ, ଆଉ ସାମାନ ଥିଲେ ତ ଆଉ କ'ଣ ଦେଖିବ, ମାନେ ସବୁ ଯାକ ଚୂନ କରିଦେଇଥିବେ ଆଇଲା ବେଳକୁ। ଘରେ ଆମେ କ'ଣ ସେଫ୍ ପାଇଁ ରଖିକି ଯାଆନ୍ତି, କିନ୍ତୁ ଆସିଲା ବେଳକୁ ଏମିତିଆ ଜାଗାରେ ଚୂନ କରିଦେଇଥିବେ। ଓଇ, ମୂଷା, ଅସଲା ଆଉ କେଉଁଥିରେ କମି ନଥିବ ଏ ଘରେ ଆଉ। ତ ଏମିତି ଆଉ କ'ଣ, ସକାଳୁ ସକାଳୁ ମୁଣ୍ଡ କାମ ଦେଲାନି। ଦୁଷ୍ଟ ବି ସ୍କୁଲ ଟାଇମ୍ ହେଲାଣି, ଫଟାଫଟ ଟିଫିନ୍ ରେଡ଼ି କଲି। ଏଠି ଚୁଡ଼ା ଉପମା, ଚୁଡ଼ା ଉପମା ରେଡ଼ି କଲା ପରେ ଏଠି ଦୁଷ୍ଟକୁ ଦେଖିଲେ ସ୍କୁଲ ପାଇଁ ଛାଡ଼ିଦେଲି। ଭାଇ ଭଉଣୀ ଉଠିକି ବସିଥିଲା, ମାନେ ସାୟୁ ବି ଆଜି ଉଠିଗଲା। ଏସବୁ କଲା ଭିତରେ ମୁଁ କହିଲି ହଉ, ଉଠିଲାଣି ତ ଉଠିଲାଣି, ଖୁଆଇକି ଶୁଆଇଦେବି କହିକିନା ଆଉ ଇଏ କିଛି କଲିନି। ତାପରେ ଏଇଠି ଦେଖନ୍ତୁ, ଏବେ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରୁଛି। ତା ସହିତ ଲାଗିଛି ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆକ୍ଚୁଆଲି ଟିକେ ଏଇଟା ପାଇଁ ମଧ୍ୟ ମୋର ମନ ଦୁଃଖ ହେଲା ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ। କିଛି ଜଣ କହୁଛନ୍ତି ରଶ୍ମି ତମେ ତ ସିଲେକ୍ଟ ହେଇଯାଇଛ। ହଁ ସାଙ୍ଗମାନେ, ଅଡ଼ିସନରେ ତ ମୁଁ ଅଲରେଡ଼ି କହିଥିଲି କି ମୁଁ ସିଲେକ୍ଟ ହେଇଯାଇଛି। ମୁଁ କେଉଁଥିରେ ସିଲେକ୍ଟ ହେଇନି କହିଲି? ମୁଁ ମେଗା ଅଡ଼ିସନରେ ମୋତେ ସିଲେକ୍ଟ କରିନାହାନ୍ତି ନୁହଁ, ମାନେ ଅଧା ଅଧାରେ ରଖିଛନ୍ତି, ମାନେ ଷ୍ଟାଣ୍ଡ ବାଇରେ। ମେ ବି ତୁମକୁ କଲ୍ ଯାଇପାରେ, ନ ଯାଇପାରେ ମଧ୍ୟ। ତ ଏମିତି କଥା ସବୁ, ଆଉ କ'ଣ କହିବି ଆଉ। ତ ଏଥିପାଇଁ ଟିକେ ମନ ଦୁଃଖ ହେଲା, କେତେ ତ ପରିଶ୍ରମ କରିଥିଲୁ। ଗତ ଥର ସମସ୍ତଙ୍କ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ରେ ସେମାନେ କ'ଣ କରିଥିଲେ, ସମସ୍ତଙ୍କ ଥମ୍ବନେଲ୍ ଟାଇଟଲ୍ ରଖିକି ଦେଉଥିଲେ। କିନ୍ତୁ ଏଇଥର କ'ଣ କଲେ, ମୁଁ ଦେଖିଲା ବେଳକୁ ମୋର ମାନେ ମୋ ନିଜର ଲିଙ୍କ୍ ହିଁ ମୋତେ ମୁଁ ଜାଣିପାରିଲିନି। ମୋତେ ମୋର ସବସ୍କ୍ରାଇବର ପଠେଇଲେ, ମୁଁ ସେତେବେଳେ ଯାଇଲି ନା ମୋର ଥମ୍ବନେଲ୍ ଦେଇଛନ୍ତି ନା ମୋତେ ଟାଇଟଲ୍ ଦେଇଛନ୍ତି। ଏମିତି ସବୁ କାମଟା ହେଇଛନ୍ତି ତ ମୋ ମାନେ ହେଇଛି। ତ ଏଥିପାଇଁ ବହୁତ ମନ ଦୁଃଖ ହେଲା। ଏମିତି ବି କାମ ଗୁଡ଼ା କରୁଛନ୍ତି, ମାନେ ଏତେ ପରିଶ୍ରମ କରିଥିଲୁ, ଆଟଲିଷ୍ଟ ଏତିକି ତ ଦେଇଥାନ୍ତ। ଛାଡ଼, ଆଉ କିଛି ନାହିଁ, ଆଉ କ'ଣ କରିବା। ଟିକେ ସତ କହିବାକୁ ଗଲେ ମନ ଦୁଃଖ ହେଇଗଲା ବହୁତ ମାତ୍ରାରେ। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକିଏ ବି ଭଲ ଲାଗିଛି କେଉଁ ବି କ୍ଷେତ୍ରରେ, ତ ଭିଡ଼ିଓକୁ ଢେର ସାରା ଲାଇକ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ କମେଣ୍ଟ ମଧ୍ୟ କରିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମସ୍ତ ରିଭ୍ୟୁ ଭିଡ଼ିଓ ନେଇକି ଆସିଛି। ଆଉ ନିଜ ଉପରେ ଯେତେବେଳେ ଧ୍ୟାନ ଦିଅନ୍ତିନି, ତ ଏସବୁ ପ୍ରୋବ୍ଲେମ୍ ଗୁଡ଼ା ଆସିଯାଏ, ଯେମିତିକି ଆଖି ତଳେ ପୁରା କଳା କଳା ଦାଗ, ରିଙ୍କଲ୍ସ ଏସବୁ ଆସିବା ଷ୍ଟାର୍ଟ ହେଇଯାଏ। ଦୁଇଟା ରିଜନ ଫଳରେ ହୋଇଥାଏ। ବହୁତ ସାରା ଆଜିକାଲି ଷ୍ଟ୍ରେସ୍, ଶୋଇବା ପିଇବା ବି ଠିକ୍ ନାହିଁ, ୱାର୍କ ପ୍ରେସର। ସେକେଣ୍ଡ ରିଜନଟି ହେଉଛି ଆମର ଏଜିଂ, ବୟସ, ଲାଇଫଷ୍ଟାଇଲ, ହେଲ୍ଥ ଇସ୍ୟୁ ଆଉ ସନ୍ ଏକ୍ସପୋଜ ଯେଉଁ ଆମର ହୁଏ ନା, ସେଇ ଫଳରେ ମଧ୍ୟ ଏଇ ଦୁଇଟା କାରଣରୁ ମଧ୍ୟ, ଏଇ ଦୁଇଟା ମେନ୍ କାରଣରୁ ହିଁ ଆମର ଆଖି ତଳେ ବହୁତ ସାରା ମାନେ କଳା କଳା ଦାଗ, ରିଙ୍କଲ୍ସ, ଦାଗ ଧବ୍ବେ ଏସବୁ ଦେଖାଯିବା ଷ୍ଟାର୍ଟ। ଦୁଇଟା ରିଜନର ପ୍ରୋବ୍ଲେମର ସଲ୍ୟୁସନ ମୋ ପାଖରେ ଅଛି। ଫାର୍ଷ୍ଟଟା ଆମର ହେଉଛି, ମୁଁ ନେଇକି ଆସିଛି ଯେଉଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖାଉଛି, ନ୍ୟୁଡ୍, ଆମର ନ୍ୟୁଡ୍ର carrot seed under eye cream। Carrot ସିଡ୍ରେ ଅଛି ଭିଟାମିନ୍ ଏ, କ୍ୟାରୋଟିନ୍ସ, କ୍ୟାରୋଟିନଏଡ୍ସ, ଯୋଉଟାକି ଆମ ସ୍କିନ୍କୁ ବହୁତ ହି ସ୍ମୁଥ୍ ବନାଏ। ଆଉ କ୍ୟାରୋଟ୍ ସିଡ୍ରେ ୱାଇଡଲି ୟୁଜ୍ ହେଇଛି ଆମର। କ୍ୟାରୋଟ୍ ସିଡ୍କୁ ମଧ୍ୟ ଆମର ଏରୋମାଥେରାପିରେ ଆପ୍ଲାଏ କରାଯାଏ, ଯେଉଁଥି ଫଳରେ କି ଆମର ଯେଉଁ ଷ୍ଟ୍ରେସ୍ ଆଉ ଏନ୍ଜାଇଟି ଥାଏ, ତାକୁ ମଧ୍ୟ ସେ କମ୍ କରାଏ। ତ ଏସବୁ ଆପଣଙ୍କୁ ମିଳେ Nude premium carrot seed under eye କ୍ରିମ୍ରେ, ଯେଉଁଥି ଫଳରେ କି ଷ୍ଟ୍ରେସ୍ ହୁଏ ଆଉ ଲେକ୍ ଅଫ୍ ସ୍ଲିପ୍ ହୁଏ, ମାନେ ଆମେ କମ୍ ଶୁଅନ୍ତି, ସ୍କ୍ରିନ୍ ଟାଇମ୍, ୱାର୍କ ପ୍ରେସର, ଯେଉଁଥି ଫଳରେ କି ଆମକୁ ଯେଉଁ ଆଖି ତଳେ କଳା କଳା ଦାଗ ଆସିଯାଏ, ରିଙ୍କଲ୍ସ ଆସିଯାଏ, ଆମେ ଯାହା ଫଳରେ କି ଷ୍ଟ୍ରେସ୍ ନିଅନ୍ତି, ସେଗୁଡ଼ାକୁ କମ୍ କରିବା ପାଇଁ ଏଇ କ୍ରିମ୍ଟା ବହୁତ ହି ବଢ଼ିଆ କାମ କରେ। ସେକେଣ୍ଡ ପ୍ରୋବ୍ଲେମ୍ ପାଇଁ ମୁଁ ଆଉ ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ସେଇଟା ହେଉଛି ଆମର Nude premium goat milk under eye cream। ଆପଣ ଜାଣିଥିବେ, ଗଟ୍ ମିଲ୍କରେ ଆମର ନ୍ୟାଚୁରାଲି ହିଁ HAS ଥାଏ, ନ୍ୟାଚୁରାଲି ଏକ୍ସଫୋଲିଏଟ୍ କରେ, ତା ଫଳରେ କି ଆମର ଆଖି ତଳେ ଯେଉଁ ଡେଡ୍ ସ୍କିନ୍ ସେଲ୍ସ ଥାଏ ନା, ତାକୁ ରିମୁଭ୍ କରିବା ପାଇଁ ହେଲ୍ପ କରେ କି ଆମର ନ୍ୟୁ ସ୍କିନ୍ ସେଲ୍ସକୁ ସେ ଗ୍ରୋଥ୍ କରିବାରେ ହେଲ୍ପ କରେ। ଟାଇନି ଫ୍ୟାଟ୍ ଗ୍ଲୋବୁଲ୍ସ ଆମର ଥାଏ ଆମର ଗୋଟ୍ ମିଲ୍କରେ, ଯେଉଁଥି ଫଳରେ କି ଆମର କ'ଣ ହୁଏ, ମଇଶ୍ଚରାଇଜ୍ କରିବା ପାଇଁ ମଧ୍ୟ କାମ କରେ। ଆମର ଗୋଟ୍ ମିଲ୍କରେ ଆମର ରିଚ୍ ଇନ୍ ସେଲେନିୟମ୍, ଯେଉଁଥି ଫଳରେ ଆମର ଯେଉଁ ଫ୍ରି ରେଡିକାଲ୍ସ କମ୍ ହୁଏ, ମାନେ ନ୍ୟୁଟ୍ରାଲାଇଜ୍ କରେ ଆମର ଫ୍ରି ରେଡିକାଲକୁ ଆଉ ସ୍ଲୋ ଡାଉନ୍ କରେ ଆମର ଏଜିଂକୁ। ଏଇ କ୍ରିମ୍ଟା ନା ଆମକୁ ହେଲ୍ପ କରେ ଆମର ଯେଉଁ ଆଖି ତଳେ କଳା ଦାଗ ଥାଏ ତାକୁ କମ୍ କରିବା ପାଇଁ, ଯେଉଁ ଆଖି ଗୁଡ଼ା ଫୁଲିକି ଥାଏ ତାକୁ କମ୍ କରିବା ପାଇଁ, ଯେଉଁ ରିଙ୍କଲ୍ସ ଆସିଯାଏ ତାକୁ କମ୍ କରିବା ପାଇଁ। ତ ଗୋଟିଏ କ୍ରିମ୍ର ଦେଖିଲେ କେତେ ସାରା ଫାଇଦା ଅଛି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଏଇଟାକୁ କେମିତି ଆପଣ ବ୍ୟବହାର କରିବେ ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍, ବେଶୀ କିଛି କରିବାର ନାହିଁ। ଦେଖନ୍ତୁ, ଏମିତି ବାହାର କଲେ ଅଛି। ଦେଖନ୍ତୁ, ଏଠୁ ଏମିତି ଏମିତି କଲେ ଆସିଯାଏ। ବାସ୍, ଏମିତି ନେଇକି ଆମକୁ ଏମିତି ଆଖି ବନ୍ଦ କରିକି ଜଷ୍ଟ ରାତିକି ଶୋଇବା ପୂର୍ବରୁ ଏମିତି ଆପ୍ଲାଏ କରିବା। ସି ସେପ୍ ହେଇଯିବ। ଦେଖନ୍ତୁ, ଏମିତି ମସାଜ କରିବେ ନେଇକିନା କ୍ରିମ୍, ଏମିତି ମସାଜ କରିବେ। ଦେଖନ୍ତୁ, ସି ସେପ୍ ହେଉଛି ନା? ଏମିତି ମସାଜ କରିକିନା ଯେମିତି କ୍ରିମ୍ଟା ଆମର ଆବଜର୍ବ ହେଇଯିବ। ଦେଖିଲେ, ଦୁଇଟି ଟାଇପ୍ ଅଫ୍ ଡାର୍କ ସର୍କଲ୍ ପାଇଁ ମୁଁ ଦୁଇଟା ସଲ୍ୟୁସନ୍ ନେଇକି ଆସିଛି। ଏଟାକୁ ଆପଣ ଭାବିବେ କେମିତି ଅର୍ଡ଼ର କରିବୁ? ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଥିବି, ନଚେତ ଆପଣ ww.aboutinneude.comକୁ ଯାଇ ମଧ୍ୟ ଆଣିପାରିବେ। ନଚେତ ଏଇଟା ଆମର ଫ୍ଲିପକାର୍ଟ ଆଉ ଆମାଜନରେ ମଧ୍ୟ ମିଳେ। ମୁଁ ଗେଲ ଆବ୍ବା ଟିକେ କରିଦେ, ଆବ୍ବା ଟିକେ କରିଦେ, ଆବ୍ବା ଟିକେ କରିଦେ, ଆବ୍ବା ଟିକେ କରିଦେ।
अरे बेटी।
ଓ, ବାଡ଼ା ନା ତାକୁ, ଏମିତି ବାଡ଼ା ନା, ବାଡ଼ା ନା ତାକୁ, ଗେଲ କରେ, ଗେଲ କରେ। ନାଇଁ, ପେଟ ପୂଜା। ତୋ ପିଠିଟା ଖୋଳି ଦେଇ ଜାଣିଛୁ ନା? ଏତେ ବଡ଼ ଗାତଟେ କରିଦେଇ ତ ଦିଦି ଗାଳି କରୁଛୁ ପରା। ଅଭଦ୍ର ଛୁଆ, ଚଢୁଛୁ, ପଡୁନୁ, କେମିତି ଚଢୁଛୁ? ହେ ଭଗବାନ, ତୋ ଦିଦି ନା ତୋ ଶତ୍ରୁ ଲୋ ତାର? ଆଉ କହ, ଆଉ କଣ କହ। ହେଲା, ତୁ ତାକୁ ବାଡ଼ିଆ କହିଲୁ, ସେ ତ ଓଲଟା ମାଡ଼ ଖାଇଲୁ। ହେଲା, ଏଇଟା ଅଭଦ୍ର ଛୁଆ। ହେରେ ସାୟୁ, ହାତ କରିଦେ ଯା, ଦିଦି ହାତ କରିଆ, ଦିଦି ହାତ କରିଆ ଯା, ଦିଦି ହାତ କରିଆ ଯା, ହାତ ହାତ ଏମିତି ହାତ ଦିଦି କରିଆ ଯା, ହାତ ଦିଦି କରିଆ ଯା, ହାତ ଦିଦି କରିଆ ଯା, ଦିଦି ବାଡ଼ା ବାଡ଼ା ବାଡ଼ା, ଦିଦି ଦିଦି ବାଡ଼େଇକି ଯା, ଦିଦି ବାଡ଼େଇକି। ହଁ ହଁ, ବାଡ଼ା। ର ର, ଦେଖିଆ, ର ର, ଗୋଟେ ବାଡ଼ଉଛି ନା। ରଲେ ରଲେ, ଦୁଷ୍ଟୁ। ହାତ କରେ, ହାତ ହାତ କରେ, ହାତ ହାତ କରେ, ହାତ କରେ, ହାତେ ଏଇଠି ଦିଦି ହାତେ, ଦିଦି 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 ହାତେ। ଉଲ୍ଲୁ ଚୁଲ୍ଲୁ ରେ, ଉଲ୍ଲୁ ଚୁଲ୍ଲୁ।
Thank you, thank you, thank you, thank you, thank you, thank you.
ଛାଡ଼େ କହୁଛି ସେ।
କୃପଣ, କୃପଣ।
ବହିରୁ ଉଠରେ ତାର।
ସଦୃଶ, ଏଟା କଣ?
ସଦୃଶ।
ସଦୃଶ।
ହୁଁ।
ପୃଥବୀ।
ପୃଥିବୀ ସେଟା।
ପୃଥିବୀ।
ପରେ ଉରୁକାର ପୃଥିବୀ।
ପୃଥିବୀ।
ହଁ।
ମୃଣାଳ।
ମୃଣାଳ, ହଁ।
ମୃଣାଳ।
ଗୁଡ୍।
ଅମୃତ, କ୍ରସ।
ହଁ।
କୃ।
ହଁ।
କୃଷକ, କୃପାଣ।
ହଁ।
ସାଧୃଣ।
ସେଇଟା ଅଣଟା, ଇଏ ଅଣଟା ସେଇଟା।
ସାଦୃଶ, ସରି।
ହଁ, ଠୁଣାଟି ମାରିଦେଇଛି ମାନେ, ହଁ।
ସାଦୃଶ।
ହୁଁ।
କୃଷିକାରୀ।
କୃଷିକାରୀ, ହଁ। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଗଲି ସନ୍ଧ୍ୟାବେଳେ। ତାଙ୍କର ପ୍ରୋଗ୍ରାମ୍ ଚାଲିଥିଲା, ଜ୍ୟୋତିର ନାମକରଣ ସେରାମନି ହେଉଛି, ମାନେ ନେମିଂ ସେରାମନି ହେଉଛି, ଆଉ ତାଙ୍କର ଦୋଳିରେ ପକାନ୍ତି। ତ ଆକ୍ଚୁଆଲି ତାଙ୍କର 21 ଦିନ କରିବାର ଥିଲା, କିନ୍ତୁ ତାଙ୍କ ବୋହୂ ମାନେ ତାଙ୍କ ଘରେ ଥିଲେ, ମା ଘରେ, ତ ଏବେ ନେଇକି ଆସିଛନ୍ତି। ତ ଏବେ କରୁଛନ୍ତି ନେମିଂ ସେରାମନି। ଠିକ୍ ଅଛି। ଏଠି ତ ସେଇଠି ଦୋଳିରେ ପକେଇଲେ, ଆଉ ସମସ୍ତେ କାନରେ ଯିଏ ଯାହା ନାଁ କହିବେ, ଯେଉଁ ନାଁରେ ସେମାନେ ଡାକିବେ, ସେଇ ନାଁ ଗୁଡ଼ା କାନରେ ସବୁ କହିବେ ଜଣେ ଜଣେ। ତ ଭଲ ନାଁ ରଖିଲେ କ'ଣ, ହିତିକା କହିକି ରଖିଲେ। ଆଉ ଏଇଠି ପିଲାଙ୍କୁ ବନ୍ଧଉଛନ୍ତି, ମାଆଙ୍କୁ ବନ୍ଧଉଛନ୍ତି ପରେ। ଆଉ ବାସ୍ ଏମିତି ହିଁ ସିନ୍ଦୁର ଟିକେ ଲଗେଇବେ। ତାଙ୍କର ସିନ୍ଦୁର ହେଉଛି ମେଇନ୍। ଆକ୍ଚୁଆଲି ସମସ୍ତଙ୍କ ପୂଜାପୂଜିରେ ସିନ୍ଦୁର ମେଇନ୍। ତ ଏଇଠି ତାଙ୍କର ବୋହୂକୁ ଆଉ ଛୁଆଙ୍କୁ, ତାଙ୍କ ପୁଅଙ୍କୁ ସମସ୍ତେ ଏମିତି ସିନ୍ଦୁର ଲଗାଉଛନ୍ତି। ଆଉ ଏମିତି ହେଇଥିଲା ଆଉ ସବୁ ଫଙ୍କସନ୍। ଆଉ ତ ସୁନ୍ଦର ପୁରା ଏକଦମ ଡେକୋରେଟ୍ ମଧ୍ୟ କରିଥିଲେ ବେଲୁନ୍ ଫେଲୁନ୍ ଲଗେଇକିନା। ତ ମୁଁ ମଧ୍ୟ ଟିକେ ଏଇଟା କ୍ୟାପଚର୍ କରିଦେଲି। ମୁଁ କେବେ ତେଲୁଗୁ ଲୋକଙ୍କର ଦେଖିନଥିଲି କେମିତି କ'ଣ କରନ୍ତି ନେମିଂ ସେରାମନି, କେମିତି କ'ଣ ଦୋଳିରେ ପକାନ୍ତି। ତ ମୁଁ ଦେଖିଦେଲି ଟିକେ, ତ ଆପଣଙ୍କ ସହିତ ଟିକେ ଟିକେ ସେଗୁଡ଼ା ସେୟାର କରିଦେଲି ଆଉ କ'ଣ। ତ ହିତିକାକୁ ଆପଣମାନେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିଦେବେ, ସେ କୁନି ବେବିଟା ବଡ଼ ହେଲେ କେମିତି ନାଁ କରୁ, ନାଁ ରଖୁ, ନାଁ କରୁ ମାନେ କ'ଣ, ନାଁ ରଖୁ ତାଙ୍କ ବାପା ମାଆଙ୍କର। ତ ଏମିତି ହିଁ। ତ ଚାଲନ୍ତୁ, ଏପଟେ ଏପଟେ ମନୀଷା, ଏପଟେ ଏପଟେ ଦେଖ, ଗୋଟେ ଫଟୋଟି ବାହାର କରି ଦେଖ। ଆଣ୍ଟି କହୁଛନ୍ତି ସେଇଠି ତ କଲୁନି, ଏଇଠି କଲେ କ'ଣ ହବ? ରାସ୍ତା ମଝିରେ ଯୋଉଟା କ'ଣ ଅଛି ମିଳିଲା। ହଁ, ଆଣ୍ଟି କହୁନାହାନ୍ତି କ'ଣ ଭାବୁଛନ୍ତି? ରୁହନ୍ତୁ। ଆଣ୍ଟିଙ୍କର ଏଥିରେ ନବରାତ୍ରି ପୂଜା ହେଇଥାନ୍ତା ହେଲେ ନଅଟା କୁଆଁରୀ ଝିଅକୁ କରନ୍ତି, କିନ୍ତୁ ଏଥର ମା ପଳେଇଛନ୍ତି ନା, ମାନେ 1 ଇୟର୍ ବି ହେଇନି, ସେଥିଲାଗି ଆଣ୍ଟିଙ୍କର ବନ୍ଦ। ନହେଲେ ପ୍ରତିବର୍ଷ ଆଣ୍ଟିଙ୍କର ଚାଲିଥିଲା। ମୋ ଦୁଷ୍ଟୁ ଜନ୍ମ ହେଲା ପୂର୍ବରୁ କରୁଛନ୍ତି, କିନ୍ତୁ
ସାଙ୍ଗରେ ସବୁ ଭୁବନେଶ୍ୱର ଅଛି ଦେଖି।
ହଁ, ଦେଖୁଛନ୍ତି କି?
ମୋର ଗ୍ରୁପ ଅଛି ଗାର୍ଲସ, ଗଭର୍ଣ୍ଣମେଣ୍ଟ ଗାର୍ଲସ।
ହଁ, ନାଇଁ ନାଇଁ, ହେଲେ ଦେଖୁଛନ୍ତି ହେଲେ। ହଁ ଯେ ଦେଖୁଛନ୍ତି ହେଲା, ମୋ ବ୍ଲଗ ଦେଖୁଛନ୍ତି ତାହେଲେ ଦେଖୁଛନ୍ତି। ଯିଏ ଯିଏ ଦେଖୁଛନ୍ତି ଆଣ୍ଟି ମାନେ କହିଦେ ଆଉ। ଆଉ ପାଞ୍ଚଥର।
କଣ ହେଲା?
ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆମେ ବାହାରୁଛୁ ଏବେ ଆମର ଘର ପାଖ ମଲ୍ଟାକୁ। ଚାଲନ୍ତୁ ଯାଇକି ଆସିବା, ଅନ୍ଧାରୁ ବି ଭଲସେ ଦେଖାଉନଥିବ, ସେଇଠି ଗଲା ପରେ କଥା ହେଉଛି। ଆକ୍ଚୁଆଲି ଆପଣ କନଫ୍ୟୁଜନ୍ ହେଇଯାଉଥିବେ, ରଶ୍ମି କ'ଣ କ'ଣ ସବୁ ସେୟାର କରିଦେଉଛି। ଆଉ କ'ଣ ହେଲା କି ସାଙ୍ଗମାନେ, ତାଙ୍କର ନେମିଂ ସେରାମନି ସରିଲା, ତାପରେ ସନ୍ଧ୍ୟାବେଳେ ହେଲା, ମାନେ ସନ୍ଧ୍ୟା ମାନେ କ'ଣ କହିଲେ, ସେତେବେଳେ ଖରାବେଳର ଭିଡ଼ିଓ ଦେଖୁଥିଲେ କି ମୁଁ ସେତେବେଳେ ସାଇକୁ ଦୁଷ୍ଟୁକୁ ପଢ଼ଉଥିଲି, ଦୁଷ୍ଟୁକୁ ପଢ଼ଉଥିଲି, ସାଇକୁ ନୁହଁ ହେଲା। ତାପରେ ତାଙ୍କର ନେମିଂ ସେରାମନି ଫଙ୍କସନ୍କୁ ଗଲି, ସେଇଟା ଟିକେ ଆଟେଣ୍ଡ କଲି, ଟିକେ ଭିଡ଼ିଓ କରିଦେଲି ଛୋଟ ମୋଟ। ତ ଏଇଠି ଏବେ ଆସିଛନ୍ତି ଜ୍ୟୋତି ଆଉ ତାଙ୍କ ରିଲେଟିଭ୍ ମାନେ, ତ ତାଙ୍କ ମାଇଁ ଶାଶୁ ମାନେ ନାଇଟି ଫାଇଟି କିଣିବା ପାଇଁ। ତ ଆମ ଘର ପାଖର ମଲ୍ ନୁହଁ କି, ଆଉ କିଛି ଦିଅନ୍ତିନି ସିଙ୍ଗଲ ପିସ୍, କିନ୍ତୁ ଏଇଠି ନାଇଟି ଫାଇଟି ଟିକେ ଦେଇଦିଅନ୍ତି ସିଙ୍ଗଲ ପିସ୍, ସେଥିଲାଗି ଏଇଟା ନେବାକୁ ଆସିଛୁ। ତ ମୁଁ ନେବାକୁ ନୁହଁ, ମୋ ପାଇଁ ନୁହଁ, ତାଙ୍କ ପାଇଁ ନେବାକୁ ଆସିଛନ୍ତି। ତ ମୁଁ ସେଇଟା ହିଁ ସେୟାର କରୁଥିଲି। ଦେଖୁନାହାନ୍ତି ଗନ୍ଧିଆ ଜିନିଷଟା ଧରିକି କେମିତି ବୁଲୁଛି, ଗନ୍ଧିଆ ଜିନିଷ ମାନେ ଆଉ କ'ଣ। ତ ଏଇଟା ହିଁ ଏମିତି ଆଉ। ତ ଦେଖିନିଅନ୍ତୁ ଆଉ କେମିତି କ'ଣ ଲାଗିଲା ସବୁ ଛୋଟିଆ ମୋଟିଆ ଜିନିଷ ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିନେଉଛି। ଏ ହେ ରହରେ। ତ ଦୁଷ୍ଟୁ ଏବେ ସନ୍ଧ୍ୟାବେଳୁ ଯାଇକି ବାପା ସହିତ ତାର ଯାଇକି ସ୍ପ୍ରିଙ୍ଗ ରୋଲ୍ କୁ ଚାଉମିନ ନେଇକି ଆସିଛି। ଏ ଦେଖ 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 ଦେଖ, ତାକୁ ଗୋଟେ ଦେଇଦେ, ତାକୁ ଦେଇଦେ ଗୋଟେ। କିଏ ଖାଇବେ ଆସନ୍ତୁ, ସ୍ପ୍ରିଙ୍ଗ ରୋଲ୍ ଭେଜ୍ର ହିଁ।
ସେଇଠି ସବୁ ଭେଜ ମିଳୁଛି।
ହୁଁ, ଆଚ୍ଛା ଏବେ ଖାଇଦେ।
ଖା ଗୋଟେ। ଖା।
କାଲିର ଭିଡ଼ିଓରେ ମୁଁ କମେଣ୍ଟ ପଢ଼ୁଥିଲି, ସେ ଭଏସ୍ ଓଭର ତ କରିଦେଉଛି। ଶୁଭ କହିଲା କି ତମେ ଦିଦି ଡାକିବାକୁ ଚାହୁଁନ ହେଲା, ନନଭେଜ୍ ଖାଉଛ, ମୋତେ ଡାକିବାକୁ ଚାହୁଁନ। ମୁଁ ଡାକୁଛି, ଆସ ଏବେ ଖାଇବ ହେଲା। ଯିଏ କାର୍ତ୍ତିକ ମାସ ପାଳୁଛନ୍ତି, ମୁଁ ହାର୍ଟଲି ତାଙ୍କୁ କହୁଛି, ମାନେ ଇଏ କରିଦେଉଛି, କ୍ଷମା ମାଗି ନେଉଛି ତାଙ୍କୁ, ଏସବୁ ଦେଖେଇକି ତାଙ୍କ ମନ ହର୍ଟ କରିବା ପାଇଁ ଚାହୁଁନି। କିନ୍ତୁ ଯିଏ କାର୍ତ୍ତିକ ମାସରେ ବି ଖାଉଛନ୍ତି, ଆସନ୍ତୁ, ହାର୍ଟଲି ଆପଣଙ୍କୁ welcome, ଖାଆନ୍ତୁ ମୋ ସହିତ। ଆଉ କେମିତି କ'ଣ ଲାଗିଲା କହିବେ। ଆକ୍ଚୁଆଲି ମୁଁ ଭିଡ଼ିଓ ଏଥିପାଇଁ ଭଲରେ କରିପାରିଲିନି, କାହିଁକିନା ମୋ ଦେହ ବି ଭଲ ନଥିଲା। ମାନେ ପେଟ ଆଉ ଅଣ୍ଟା ଏତେ ଜୋରେ ପେନ୍ ହେଉଥିଲା କି ମୁଁ ଅଧାରେ ହିଁ ଭିଡ଼ିଓ ସବୁ ବନ୍ଦ କରିଦେଇଥିଲି, ସେଥିପାଇଁ ଆଉ କରିନି।